ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସାପ ତ ସମସ୍ତେ ଦେଖିଥିବେ, କିନ୍ତୁ ଦୁଇ ମୁହାଁ ସାପକୁ ଆପଣ କେବେ ଦେଖିଛନ୍ତି କି? ଏଭଳି ଦୁର୍ଲଭ ପ୍ରଜାତିର ଦୁଇ ମୁହାଁ ସାପ ପଶ୍ଚିମବଙ୍ଗର ମିଦନାପୁର ଡିଷ୍ଟ୍ରିକ୍ଟର ଏକ ଗାଁରେ କିଛି ଦିନ ଭିତରେ ଦେଖାଯାଇଛି। ଗାଁରେ ଏହି ସାପକୁ ଦେଖିବା ଲୋକଙ୍କ ଭିଡ଼ ଥିବାବେଳେ ଏହା ଏବେ କୌତୂହଳର ବିଷୟ ମଧ୍ୟ ପାଲଟିଛି। ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ତାର ଚିତ୍ର। ଏହି ଦୁଇ ମୁହାଁ ସାପଟି ବେଲଦା ଜଙ୍ଗଲ ନିକଟରୁ ମିଳିଥିବା ବେଳେ ସେ ନାନା କୌଟିକିଆ ପ୍ରଜାତିର ବୋଲି କୁହାଯାଉଛି। ଏହି ସାପକୁ ଦେଖିବା ପାଇଁ ଅନେକ ଦୂର ଦୂରରୁ ଗାଁରୁ ଲୋକମାନେ ଧାଇଁ ଧାଇଁ ଆସି ଶ୍ରଦ୍ଧାର ସହ କ୍ଷୀର ପିଆଉଛନ୍ତି। ତେବେ ନାଜା କୋଠିଆ ପ୍ରଜାତିର ଏହି ଦୁଇ ମୁହାଁ ସାପ ବିଷାକ୍ତ ଓ ବିପଦପୂର୍ଣ୍ଣ ହୋଇଥାଏ। ସାପଠାରୁ ଦୂରେଇ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଏହି ସାପକୁ ନେଇ ବନ ବିଭାଗ ନିଜ ସୁରକ୍ଷାରେ ରଖିଛନ୍ତି। ପୂର୍ବରୁ ଏହି ଦୁଇ ମୁହାଁ ସାପ ଆମେରିକାର ଜର୍ସିସରେ ମିଳିଥିଲା। ତ ଏଭଳି ଏହି ଦୃଶ୍ୟ ଭାରତର ପଶ୍ଚିମବଙ୍ଗ ଜିଲ୍ଲାରେ, ମେଦିନୀପୁର ଜିଲ୍ଲାରେ ଆପଣ ଦେଖିପାରିବେ। ତ ଦୁଇ ମୁହାଁ ସାପକୁ ଦେଖି ଲୋକେ ଭୟଭୀତ, ଚମତ୍କାର କହି ପିଆଉଛନ୍ତି କ୍ଷୀର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।